ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ, ବେଲ୍ର ଆଇକନ୍ ଜରୁର ଦବାନ୍ତୁ। ଆଜି ମୁଁ ମଜବୁର ହେଇଛି ଆପଣମାନଙ୍କୁ ଆଟ୍ରୋସିଟି ଆକ୍ଟ ବିଷୟରେ ଅଳ୍ପ କିଛି ଧାରଣା ଦେବା ପାଇଁ। ମୁଁ ଆଜି ଏଇଥିପାଇଁ ମଜବୁର ହେଇକି ଆଜି ଆପଣମାନଙ୍କୁ ଆଟ୍ରୋସିଟି ଆକ୍ଟ ଉପରେ କହିବାକୁ ଆସିଛି। ଓଡ଼ିଶାରେ ଦିନକୁ ଦିନ ଆଟ୍ରୋସିଟି ବଢ଼ି ଚାଲିଛି। ଆଟ୍ରୋସିଟି ଆକ୍ଟକୁ ଆମେ ଜାଣି ନ ପାରିବା ଦ୍ୱାରା ଆମେ ଏଫଆଇଆର୍ଟିଏ କରିପାରୁନୁ। ଯଦି ପୁଲିସ ଆପଣଙ୍କର ଏଫଆଇଆର୍ ରିସିଭ୍ ନ କରେ, ଆପଣ କ'ଣ କରିବେ? ଏଟ୍ରୋସିଟି କେସ୍ ହେବା ପାଇଁ ଜାତିସୂଚକ ଶବ୍ଦ ପ୍ରୟୋଗ ହେବା ଉଚିତ କି? କେଉଁ ପ୍ରକାର ସ୍ଥଳରେ ଏଟ୍ରୋସିଟି ଆକ୍ଟ ଲାଗେ? ଏଟ୍ରୋସିଟି ଆକ୍ଟକୁ ଯଦି ପୁଲିସ ରିସିଭ୍ ନ କରେ ବା ପୁଲିସ ଆପଣଙ୍କୁ ସହଯୋଗ ନ କରେ ବା ତା ଡ୍ୟୁଟିରେ ନେଗ୍ଲେକ୍ଟ କରେ, ତା ବିରୁଦ୍ଧରେ କ'ଣ ଆକ୍ସନ୍ ନିଆଯାଇପାରିବ? କାନୁନ କ'ଣ କହୁଛି? ଏ ତମାମ ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ଯଦି ଆପଣଙ୍କୁ ଏହି ପ୍ରକାର ଘଟୁଛି, ଆପଣ ଏଫଆଇଆର୍ ଦେଲେ, ପୁଲିସ ଏଫଆଇଆର୍ ରିସିଭ୍ କରୁନାହିଁ କିମ୍ବା ପୁଲିସ ଥାନାରେ ଆପଣଙ୍କୁ ହଇରାଣ କରୁଛି କିମ୍ବା ପୁଲିସ ଆପଣଙ୍କର ଏଫଆଇଆର୍ ଲେଖିବାରେ ସହଯୋଗ କରୁନାହିଁ, ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ, ନିଶ୍ଚିତ ସାହାଯ୍ୟ ମିଳିବ। କାନୁନ ସଦାସର୍ବଦା ଆପଣଙ୍କୁ ସହଯୋଗ କରିବ। ଏ ତମାମ ବିଷୟ ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ ଆଉ ଆକୁ ଅଧିକରୁ ଅଧିକ ସେୟାର କରନ୍ତୁ, ତାକି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି କାନୁନ ବିଷୟରେ ଜାଣିପାରନ୍ତୁ ଓ ନିଜର ଲଢ଼େଇ ନିଜେ ଲଢ଼ନ୍ତୁ। ବର୍ତ୍ତମାନ ତାରିଖରେ ଆଟ୍ରୋସିଟି ଏତେ ଜୋରରେ ବଢ଼ି ଚାଲିଛି, ତାର ସୀମା ନାହିଁ। ପ୍ରତିଦିନ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିକୁ ଆଟ୍ରୋସିଟି ହେଇଛି। ପୁଲିସ ଷ୍ଟେସନରେ ପୁଲିସ କଥା ଶୁଣୁନାହିଁ। କେସ୍ ଇନଭେଷ୍ଟିଗେସନ୍ ସମୟରେ ଦୁର୍ବଳ କରିଦିଆଯାଉଛି ଏବଂ ଆଟ୍ରୋସିଟି ଆକ୍ଟରେ ଯେଉଁ କ୍ଷତିପୂରଣ ଦେବା କଥା, ତାହା ମଧ୍ୟ କ୍ଷତିପୂରଣ ଦିଆଯାଉନାହିଁ। ଏଇଥିପାଇଁ ଆମମାନଙ୍କୁ କ'ଣ କରିବା ଦରକାର, ଏ ସମସ୍ତ ବିଷୟ ଜାଣିବା ପାଇଁ ଆପଣ ମୋ ସହିତ ଯୋଡ଼ି ହୁଅନ୍ତୁ ଏବଂ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଜାଣନ୍ତୁ। ଆଟ୍ରୋସିଟି ଆକ୍ଟ 1998ରେ ଏଇଥିପାଇଁ ତୟାର କରାଯାଇଥିଲା, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିକୁ ସୁରକ୍ଷା ଦେବା ପାଇଁ। କିନ୍ତୁ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର ସୁରକ୍ଷା ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଯେଉଁ executive agency and judiciary agency ଏହା ତା ପ୍ରତି ତତ୍ପରତା ଦେଖାଇଲେ ନାହିଁ। ଜିଲ୍ଲାରେ ଜିଲ୍ଲାପାଳ, ଏସ୍ପି, ଥାନା ଅଧିକାରୀ, ଡିଏସ୍ପି ଲେଭେଲର ଅଫିସର ଏହା ପ୍ରତି ତତ୍ପର ନ ହେବା ଦ୍ୱାରା ଆଟ୍ରୋସିଟି ଆଜି ବଢ଼ି ଚାଲିଛି। ମନୁବାଦୀର ତାକତ ଦିନକୁ ଦିନ ବଢ଼ି ଚାଲିଛି। ଅନ୍ୟପଟ ବହୁଜନ ସମାଜ ଭାରତ ସମ୍ବିଧାନ ଓ କାନୁନ ପଢ଼ିବାରେ ଅବହେଳା କରିଛି। ବହୁଜନ ସମାଜ ସଦାସର୍ବଦା ସ୍ୱର୍ଗ ଓ ସ୍ୱର୍ଗର ଲାଳସା ଏବଂ ନର୍କର ଭୟରେ ଅନେକ ଭୁଲ କାମ କରି ବସିଛି। ଯେଉଁଠି ତାର ଜୀବନ ସୁରକ୍ଷା ମିଳେ, ତାହାକୁ ଜାଣିବା ପାଇଁ ଆଜି ପର୍ଯ୍ୟନ୍ତ ପ୍ରୟାସ କଲା ନାହିଁ। ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ଅଳ୍ପ କିଛି ଏ ବିଷୟରେ ଜଣାଇବା ପାଇଁ ପ୍ରୟାସ କରେ। 1889 ମସିହାରେ ଏ କାନୁନର ଲକ୍ଷ୍ୟ ଥିଲା କି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିକୁ ସୁରକ୍ଷା ଦେବା, ସେମାନଙ୍କର ଧନ ଜୀବନକୁ ସୁରକ୍ଷା ଦେବା, ସେମାନଙ୍କୁ ମନୁବାଦୀମାନଙ୍କର ଟର୍ଚରରୁ ବଞ୍ଚେଇବା। କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ସଫଳ ହୋଇପାରିଲା ନାହିଁ। ବ୍ରହ୍ମପୁରରେ ଘଟିଯାଇଥିବା ଘଟଣା ମୋ ହୃଦୟକୁ ଦୋହଲେଇ ଦେଇଛି। ଯେଉଁ ପ୍ରକାର ଭାବରେ ଗାଈ କିଣି ନେଇଥିବା ଯୋଗୁଁ ତା ଝିଅକୁ, ତାଙ୍କ ଝିଅକୁ ଗାଈ ଦେବା ପାଇଁ, ବାହାଘର ଦେବା ବେଳେ ଦେବା ପାଇଁ ଯେଉଁ ଗାଈ କିଣିକି ନେଉଥିଲେ, ସେଇ ଗାଈ କିଣି ନେବା ଯୋଗୁଁ ତାଙ୍କୁ ମନୁବାଦୀ ସୋଚ ଲୋକମାନେ ରାସ୍ତାରେ ଅଟକେଇଲେ, ମାଡ଼ ମାରିଲେ, ଲଣ୍ଡା କଲେ। ଡ୍ରେନ୍ର ପାଣି, ଯେଉଁକି ଅତ୍ୟଧିକ ଗନ୍ଧା ଗନ୍ଧା ପାଣି, ମାନେ ଯେଉଁଟାକି ବହୁତ ଖରାପ ପାଣି, ମାନବ ମଳ ଯୁକ୍ତ ପାଣି ପିଇବା ପାଇଁ ଫୋର୍ସ କଲେ, ଘାସ ଖାଇବା ପାଇଁ ଜବରଦସ୍ତ କଲେ ଏବଂ କୁକୁର ପରି ଲାମ୍ବୁରି ଲାମ୍ବୁରି ଚାଲିବା ପାଇଁ ମଜବୁର କଲେ। ପ୍ରଶାସନ, ପୁଲିସ ପ୍ରଶାସନ ଏହା ପ୍ରତି ଚୁପଚାପ ରହିଲା। ବର୍ତ୍ତମାନ କିଛି ଲୋକ ଆରେଷ୍ଟ ହେଇଛନ୍ତି, କିନ୍ତୁ ତାଙ୍କର ଗ୍ୟାଙ୍ଗ ଲିଡର ଆରେଷ୍ଟ ହେଇନାହାନ୍ତି।
ଆମର ଏକଜୁଟତାର, ୟୁନିଟିର ଅଭାବ ଯୋଗୁଁ ଆଜି ଏମାନେ ଏହା କରିପାରୁଛନ୍ତି। ଓଡ଼ିଶାରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର ଜନସଂଖ୍ୟା ସର୍ବାଧିକ ଥିଲାବେଳେ ସେମାନଙ୍କୁ ହିଁ ଏ ପ୍ରକାର ଆଟ୍ରୋସିଟି ହେଉଛି କାହିଁକି? ଏଇଥିପାଇଁ ଆଟ୍ରୋସିଟି ହେଉଛି, ଆମେ ଜାତି ନାମରେ ବିଭକ୍ତ ହେଇଛୁ ଆଉ ଧର୍ମ ନାଁରେ ବିଭକ୍ତ ହେଇଛୁ ଏବଂ ରାଜନୀତି ନାଁରେ ଆମକୁ ଡିଭାଇଡ଼ କରିଦିଆଯାଇଛି। ମନୁବାଦୀ ଜାଣିଶୁଣି ଆମକୁ ଛୋଟ ଛୋଟ ଗ୍ରୁପରେ ବିଭକ୍ତ କରିଦେଇଛନ୍ତି। ଫଳରେ ଆମେ ୟୁନିଟି ହେଇପାରୁନୁ। ମୁଁ ଧନ୍ୟବାଦ ଦେବି ସେଡ୍ୟୁଲ୍ କାଷ୍ଟ ଫେଡେରେସନ୍ସ ଅଫ୍ ଓଡ଼ିଶା, ଯେଉଁ ପ୍ରକାର ଭାବେ ତତ୍ପରତାର ସହ କାର୍ଯ୍ୟ କରୁଛି ଏବଂ କିଛି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଖାସ କରି ଅନୁସୂଚିତ ଜାତିର ସଂଗଠନ ପୀଡ଼ିତାଙ୍କ ଘରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ସାହାଯ୍ୟର ହାତ ବଢ଼େଇଛନ୍ତି। ସେଇଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। କିନ୍ତୁ ଆସନ୍ତୁ, ଆମକୁ କାନୁନର ଜାନକାରୀ କି ପ୍ରକାର ନେବା। ଯଦି ଆପଣଙ୍କୁ କୌଣସି ଲୋକ ଆଟ୍ରୋସିଟି କରୁଛି, ଗାଳି କରୁଛି, ମାରୁଛି, ଯାହା ବି କରୁଛି, ସେ ଆପଣଙ୍କୁ ଆପଣଙ୍କ ଜାତିକୁ ନେଇ ବା ଜାତି ସୂଚକ ଶବ୍ଦ ନ କହିଲେ ମଧ୍ୟ ଅଟୋମେଟିକାଲି ଆଟ୍ରୋସିଟି ଆକ୍ଟ ଲାଗିଯାଏ, ଯେଉଁଟାକି ଆଟ୍ରୋସିଟି ଆକ୍ଟର ସେକ୍ସନ୍ 3 କ୍ଲଜ୍ 2 VA, Roman letter V ଆଉ ଏ। ଅର୍ଥାତ୍ ଯେକୌଣସି ଘଟଣା ଘଟିଲେ, ଆପଣଙ୍କ ଜମି ଜବର ହଡ଼ପ କଲେ ବି ଆଟ୍ରୋସିଟି ଲାଗିବ। ଆପଣଙ୍କୁ ମାରିଲେ ବି, ଗାଳି କଲେ ବି ବା ଆପଣଙ୍କୁ ଜାତି ସୂଚକ ଶବ୍ଦ ନ ପ୍ରୟୋଗ କଲେ ମଧ୍ୟ ଆଟ୍ରୋସିଟି ଆକ୍ଟ ଲାଗିଯିବ, ଯେଉଁଟାକି 26 ଜାନୁଆରୀ 1916ରେ ଆମେଣ୍ଡମେଣ୍ଟ ହେଇଛି। ପୁଲିସ ଏ କାନୁନକୁ ସଠିକ୍ ସେ ୟୁଜ୍ କରୁନାହିଁ, ତେଣୁ ଆଟ୍ରୋସିଟି ଆକ୍ଟ ହେଇପାରୁନାହିଁ। ଯଦି ଆପଣ ଥାନାକୁ ଯାଉଛନ୍ତି, ଥାନାବାଲା ଦାଦାଗିରି କରୁଛି, ଆପଣଙ୍କୁ ସହଯୋଗ କରୁନାହିଁ, ଆପଣ ତାଙ୍କୁ ରିକ୍ୱେଷ୍ଟ କରନ୍ତୁ, ଅନୁରୋଧ କରନ୍ତୁ ଆପଣଙ୍କ ଏଫଆଇଆର୍ ଲଜ୍ ହେବା କରିବା ପାଇଁ। ଯଦି ସେ ଏଫଆଇଆର୍ ଲଜ୍ କରୁନାହିଁ, ଇମିଡ଼ିଏଟ୍ ଆପଣ ସେଇ ଏଫଆଇଆର୍ କପିଟାକୁ ସେଇ ଜାଗାରେ ହିଁ ଅନଲାଇନରେ କରିବାକୁ ଚେଷ୍ଟା କରନ୍ତୁ। ଯଦି ଅନଲାଇନ୍ ହେଇଗଲା ପରେ ଆଉ ହାତରେ ଲେଖିଥିବା କପିକୁ ମଧ୍ୟ ଆପଣ ଆଣିକି ଏସ୍ପିଙ୍କୁ ଦେଖା କରନ୍ତୁ। ଯଦି ଏସ୍ପି ବି ଅବହେଳା କରୁଛି, ତାହେଲେ ରେଜିଷ୍ଟର୍ଡ ପୋଷ୍ଟରେ ଆପଣ ଥାନାକୁ ଦେବେ ଏବଂ ଏସ୍ପିଙ୍କୁ ବି ଦେବେ। ଯଦି ଏମାନଙ୍କର କୌଣସି କାର୍ଯ୍ୟ ହେଉନାହିଁ, ତାହେଲେ ସେମାନଙ୍କ ପ୍ରତି ପନିଶମେଣ୍ଟ କ'ଣ? ଡକ୍ଟର ବାବା ସାହେବ ଆମ୍ବେଦକର ଭାରତ ସମ୍ବିଧାନର ଆର୍ଟିକାଲ 17 ଲେଖିଲା ବେଳେ ସେ ଜାଣିଥିଲେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିକୁ ବଞ୍ଚେଇବାର ଅଛି। ତେଣୁ ଏହା ଏକ ମୌଳିକ ଅଧିକାର। ଆର୍ଟିକାଲ 17 ହେଉଛି ମୌଳିକ ଅଧିକାର। ଶାସନ ଓ ପ୍ରଶାସନ ଆକୁ ମାନିବା ମ୍ୟାଣ୍ଡେଟରୀ। ଆକୁ ଯେକୌଣସି ଅଫିସର ଯଦି ଅବହେଳା କରନ୍ତି, ତାଙ୍କ ପ୍ରତି କ'ଣ ଦଣ୍ଡ ମିଳିବ, ଏହା ଆପଣମାନେ ଜାଣିଦେବା ନିହାତି ଜରୁରୀ। ବହୁତ ଲୋକ ଆପଣମାନଙ୍କୁ କହନ୍ତି, ଯଦି ଜାତି ସୂଚକ ଶବ୍ଦ ପ୍ରୟୋଗ ନ କଲେ ଏଟ୍ରୋସିଟି ଲାଗିବ ନାହିଁ। ଏସବୁ ଆପଣଙ୍କୁ ଭୁଲ କହୁଛନ୍ତି। ପୁଣି ବି କହନ୍ତି, ଜେନେରାଲ ସାକ୍ଷୀ ରହିଲେ ହିଁ ଏଟ୍ରୋସିଟି ଆକ୍ଟ ହେବ। ଏହା ହିଁ ଭୁଲ ତଥ୍ୟ ଦେଉଛନ୍ତି। କୌଣସି ଜେନେରାଲ ସାକ୍ଷୀ ନାହିଁ, ଘଟଣାସ୍ଥଳର ସାକ୍ଷୀ ଇନଫ୍। ଆପଣଙ୍କୁ ଇଙ୍ଗିତ କରିବା, ଆପଣଙ୍କୁ ଗାଳି ଦେବା, ଯେକୌଣସି କେସ୍ରେ, ଆପଣ ଜମି କେସ୍ଠୁ ଆରମ୍ଭ କରି ମାମୁଲି କେସ୍ ହେଲେ ମଧ୍ୟ ଆଟ୍ରୋସିଟି ଆକ୍ଟ ଆପେ ଆପେ ଲାଗିଯାଏ, ଯଦି ଆପଣଙ୍କ ପାଖରେ ଅନୁସୂଚିତ ଜାତିର ସାର୍ଟିଫିକେଟ୍ ଅଛି କିମ୍ବା ଆପଣଙ୍କ ପାଖରେ ଯଦି ସାର୍ଟିଫିକେଟ୍ ନାହିଁ, ଆପଣଙ୍କର ଜମି ପଟ୍ଟା ଥିଲେ ବି ଇନଫ୍। ତେଣୁ ଆପଣମାନେ ସମସ୍ତେ ନିଜର ସେଡୁଲ୍ କାଷ୍ଟ ସାର୍ଟିଫିକେଟ୍ ପାଖରେ ରଖିବେ, ସେଡୁଲ୍ ଟ୍ରାଇବ୍ କାଷ୍ଟ ସାର୍ଟିଫିକେଟ୍ ପାଖରେ ରଖିବେ। ଆଉ ଏ କେସ୍ କେବଳ ଅନ୍ୟ ଜାତିର ଲୋକକୁ ହିଁ ଲାଗେ, SC ST ଭିତରେ କେବେ ବି ଲାଗିବ ନାହିଁ। SC ST ଲୋକକୁ ଆଟ୍ରୋସିଟି ଆକ୍ଟ ଲାଗିବ ନାହିଁ। ଯଦି ପୁଲିସ ଅଫିସର SC ST ଭିତରେ ଥାଏ, ତାଙ୍କୁ ଏ କେସ୍ ଲାଗିବ କି ନାହିଁ? ଯଦି ପୁଲିସ ଅଫିସର SC ST ଆକ୍ଟରେ ଲୋକ ହେଇଥିବ, ଆପଣଙ୍କ ଏଫଆଇଆର୍ ନେବ ନାହିଁ, ଆପଣଙ୍କୁ ଅବହେଳା କରିବ, ତାଙ୍କୁ ଆଟ୍ରୋସିଟି ଆକ୍ଟରେ ପନିଶମେଣ୍ଟ ନହେଲେ ବି ନେଗ୍ଲିଜେନ୍ସି ଅଫ୍ the ଡ୍ୟୁଟିରେ ସେ ପନିଶମେଣ୍ଟ ପାଇବେ। ଯଦି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଅନ୍ୟ ଜାତିର ଅଫିସର ହେଇଥାଏ, ତାହେଲେ ତାଙ୍କୁ ଡାଇରେକ୍ଟ ଆଟ୍ରୋସିଟି ଆକ୍ଟର ସେକ୍ସନ 4 ଅନୁଯାୟୀ ପନିଶମେଣ୍ଟ ହେବ। ଏବଂ ଯେଉଁ ଅଫିସର SC ST ହେଇକି ବି ଆପଣଙ୍କୁ ସହଯୋଗ କରୁନାହିଁ, ତାଙ୍କୁ ନେଗ୍ଲିଜେନ୍ସି ଅଫ୍ the ଡ୍ୟୁଟିରେ ପନିଶମେଣ୍ଟ ମିଳିବ। ତ ଆପଣ ମନେ ରଖିବେ, ଯେଉଁ ପୁଲିସ ଅଫିସର ଆପଣଙ୍କର ଏଫଆଇଆର୍କୁ ଲଜ୍ କରୁନାହିଁ ବା ଆପଣଙ୍କୁ ସହଯୋଗ କରୁନାହିଁ ବା ଆପଣଙ୍କୁ ଧମକଉଛି, ଗାଳି ଦେଉଛି, ତାହେଲେ ଆଟ୍ରୋସିଟି ଆକ୍ଟର ସେକ୍ସନ 4ରେ ତାଙ୍କୁ ପନିଶମେଣ୍ଟ ହେବ ତାଙ୍କ ଡ୍ୟୁଟି ନେଗ୍ଲିଜେନ୍ସି ପାଇଁ। ତେଣୁ ଜଣେ ପୁଲିସ ଅଫିସର ସଦାସର୍ବଦା ତାର ପିଲା ଛୁଆକୁ ବଞ୍ଚାଇବା ପାଇଁ ଚାକିରି କରେ। କେଉଁମାନେ ଚାକିରି କରନ୍ତି? ନିଜର ପେଟ ପୋଷିବା ପାଇଁ ଚାକିରି କରନ୍ତି। ସାଧାରଣ ଘରର ଲୋକମାନେ ହିଁ ଚାକିରି କରନ୍ତୁ। କୋଟିପତି ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ କେବେ ବି ଚାକିରି କରିବାକୁ ଆସିବେ ନାହିଁ।
ଯେଉଁ ପୁଲିସ ଅଫିସର ଆପଣଙ୍କ ଥାନାରେ ଅଛନ୍ତି, ସେ ଅତି ସାଧାରଣ ଘରର ପରିବାରର ପୁଅଟିଏ ବା ଝିଅଟିଏ ହେଇଥିବେ। ତ ତାଙ୍କ ଚାକିରି ଯଦି ଚାଲିଯିବା ସମ୍ଭାବନା ରହୁଛି ବା ତାଙ୍କ ନାଁରେ ଏଫଆଇଆର୍ ହେଉଛି, ମାସେ ବି ଜେଲ୍ ହେଇଯିବେ କିମ୍ବା 6 ମାସ ବି ଜେଲ୍ ହେଇଯିବ ବା 1 ଇୟର୍ ବି ଜେଲ୍ ହେଇଯିବ, ତା ପାଇଁ ବହୁତ ବଡ଼ ପନିସମେଣ୍ଟ, ବହୁତ ବଡ଼ ପନିସମେଣ୍ଟ ହେଇଯାଏ। ତେଣୁ ଅଫିସର ସବୁବେଳେ ଡରେ। ତେଣୁ ଯେଉଁ ପୁଲିସ ଅଫିସର ଆପଣଙ୍କ ଏଫଆଇଆର୍କୁ ରିସିଭ୍ କରୁନାହିଁ, ଆପଣଙ୍କୁ ହେକଡ଼ି ଦେଖାଉଛି, ଦାଦାଗିରି କରୁଛି, ଭାବି ନିଅନ୍ତୁ ଏଟ୍ରୋସିଟି ଆକ୍ଟର ସେକ୍ସନ୍ 4କୁ ସେ ଭାଓଲେସନ୍ କରୁଛି। ଯଦି ସେ ଲଫୁଲି ଭାଓଲେନ୍ସ କରୁଛି, ୱିଲଫୁଲି ନେଗ୍ଲେକ୍ଟ କରୁଛି, ତାର ଡ୍ୟୁଟିକୁ ସେ ଅବହେଳା କଲା ବୋଲି ଜଣାପଡ଼ିଲା। ଆପଣ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ହେଇଛନ୍ତି, ସାଧାରଣ ଗଣ୍ଡଗୋଳରେ ବି ଯଦି ଆପଣ ଏଫଆଇଆର୍ ଦେବାକୁ ଯାଉଛନ୍ତି, ତାହେଲେ ଏଟ୍ରୋସିଟି ଆକ୍ଟ ଆପେ ଆପେ ଆସିବ। ଏଟ୍ରୋସିଟି ଆକ୍ଟର 3(2 କ୍ଲଜ୍ ଭିଏରେ ଲାଗିବ। ତେଣୁ ସେ ପୁଲିସ ଅଫିସରର ଅବସ୍ଥା କ'ଣ ହେବ? ଯେଉଁ ପୁଲିସ ଅଫିସର ନେଗ୍ଲେକ୍ଟ କଲା, ଏଫଆଇଆର୍ ଲଜ୍ କଲା ନାହିଁ ବା ଆପଣଙ୍କୁ ସହଯୋଗ କଲା ନାହିଁ, ସେଇ ପ୍ରକାର ପୁଲିସ ଅଫିସର ପାଇଁ ପନିସମେଣ୍ଟ ହେବ। ତାଙ୍କୁ ବିରୁଦ୍ଧରେ କେସ୍ ହେବ। ମିନିମମ୍ ସେ 6 ମାସ ଜେଲ୍ ଯିବେ ଏବଂ ଦରକାର ହେଲେ ଏକ ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହେବ। 24 ଘଣ୍ଟା ଯଦି ଜେଲ୍ ଦଣ୍ଡ ପାଏ ଗୋଟେ ପୁଲିସ ଅଫିସର, ତା ଚାକିରି ଉପରେ କେତେ ବଡ଼ ପନିସମେଣ୍ଟ ହୁଏ, ସେ ସସ୍ପେଣ୍ଡ ହେବ। ତେଣୁ ପୁଲିସ ଅଫିସର ସବୁବେଳେ କାନୁନକୁ ଡରେ। ତେଣୁ ଆପଣମାନେ କାନୁନର ସଠିକ୍ ବ୍ୟବହାର କରିବା ଜାଣନ୍ତୁ। ମ୍ୟାକ୍ସିମମ୍ ସମୟରେ ପୁଲିସ ଏଟ୍ରୋସିଟି ଆକ୍ଟର କ୍ଲଜ୍ 4କୁ ଠିକ୍ ସେ ଜାଣିପାରେ ନାହିଁ କିମ୍ବା ବେଳେବେଳେ ଦାଦାଗିରି, ହ୍ୟାକଡ଼ି ଦେଖାଏ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର କୌଣସି ନେତା ନାହାନ୍ତି, ଶିକ୍ଷିତ ନାହାନ୍ତି, ଆଡ଼ଭୋକେଟ୍ ନାହାନ୍ତି। ତେଣୁକରି ଆପଣମାନଙ୍କୁ ସେମାନେ ଥାନାରେ ଟର୍ଚର କରନ୍ତି। ତେଣୁ ଆପଣମାନଙ୍କର ଡରିବାର କିଛି ଆବଶ୍ୟକ ନାହିଁ। ପୋଲାଇଟଲି, ଭଦ୍ରତାର ସହ, ସାମ୍ବିଧାନିକ ପ୍ରକ୍ରିୟାରେ ଭାରତ ସମ୍ବିଧାନର ଆର୍ଟିକାଲ 19କୁ ବ୍ୟବହାର କରି ଠିକ୍ ସେ କଥାବାର୍ତ୍ତା କରିବେ, ପ୍ରପରଲି ପ୍ରେୟାର କରିବେ। ଆଉ କାରଣ ଆଜିକାଲି ସବୁ କିଛି ଥାନାରେ CCTV camera fit କରି ଦିଆଗଲା। ଆପଣଙ୍କର କଥାବାର୍ତ୍ତା, ଆପଣଙ୍କ ଲାଙ୍ଗୁଏଜ ଯଦି ଟିକିଏ ବି ଖରାପ ହେଇଯାଏ, ତାହେଲେ ଡ୍ୟୁଟି କରୁଥିବା ଅଫିସରକୁ ମିସବିହେଭ୍ କରିଲା ପରି ଆସିଯିବ ଏବଂ ଆପଣ ଜେଲ୍ ହେବାର ବି ଚାନ୍ସ ବଢ଼ିଛି। ତେଣୁ ପୁଲିସ ସହିତ କଥା ହେଲା ବେଳେ ସଦାସର୍ବଦା ଭଦ୍ରତା, ନମ୍ରତା ଓ ପୋଲାଇଟ୍ ବ୍ୟବହାର କରିବେ, କାରଣ ଏଣ୍ଟାୟାର ପୁଲିସ ଷ୍ଟେସନ ବର୍ତ୍ତମାନ ସମୟରେ CCTV ଫୁଟେଜରେ ରହୁଛି। ତେଣୁ ଆପଣମାନେ ମନେ ରଖନ୍ତୁ, ଯଦି ଆପଣମାନେ ଯିବା ସମୟଟା ଧ୍ୟାନ ଦେବେ, ସେହି ସମୟରେ ପୁଲିସ କେଉଁ ପ୍ରକାର ଭାଷା ପ୍ରୟୋଗ କରୁଛି, କେଉଁ ପ୍ରକାର ମିସବିହେଭ୍ କରୁଛି, ଯଦି CCTV କ୍ୟାମେରାରେ ସେ ରେକର୍ଡ଼ ହେଇଛି, ତାହା ବି ଆପଣମାନେ ଏଭିଡେନ୍ସ ରୂପେ କୋର୍ଟରେ ପ୍ରେୟାର କରିପାରିବେ। ଆଉ ଯେଉଁ ପୁଲିସ ଅଫିସର ଏଟ୍ରୋସିଟି ଆକ୍ଟକୁ ରିସିଭ୍ କରିବନି ବା ଏଫଆଇଆର୍ କଲାବେଳେ ଲେଖିବ ନାହିଁ, ତାହେଲେ ସେ ଲୋକକୁ ବିରୁଦ୍ଧରେ କେସ୍ ହେବ ଏବଂ ସେ ମିନିମମ୍ 6 ମାସ ଆଉ ମ୍ୟାକ୍ସିମମ୍ ଏକ ବର୍ଷ ପର୍ଯ୍ୟନ୍ତ ଦଣ୍ଡ ଭୋଗିବ ଏବଂ 24 ବା 24 ଘଣ୍ଟାରୁ ଅଧିକା ସମୟ ଜେଲରେ ରହିଲେ ସେ ଲୋକକୁ ସସ୍ପେଣ୍ଡ ହେବ। ଆଟ୍ରୋସିଟି ଆକ୍ଟ ଏତେ ଖତରନାକ, କେବେ ବି ସେ ପୁଲିସ ଅଫିସର ହେଲେ ବି ତାଙ୍କୁ କେବେ ଛାଡ଼ିବ ନାହିଁ। ସେ ମଧ୍ୟ ସେଠି ବାନ୍ଧି ହେବ। ଏଇଥିପାଇଁ ମନେ ରଖିବେ, ଆପଣଙ୍କ ଏଫଆଇଆର୍ ଲିଖିତ ଦେବେ। ଯଦି ଲିଖିତ ସେ ଗ୍ରହଣ କରୁନାହାନ୍ତି, ସେମ୍ କପି ସବୁବେଳେ ଏଫଆଇଆର୍ ଦେଲାବେଳେ ଦୁଇଟା କପି କରିବେ। ଗୋଟେ କପି ଦେବେ, ଆଉ ଗୋଟେ କପି ନିଜ ପାଖରେ ରଖିବେ। ଯଦି ସେ ରେଜିଷ୍ଟ୍ରେସନ କରୁନାହାନ୍ତି, ସାଙ୍ଗେ ସାଙ୍ଗେ ସେଇ କପିକୁ ଧରି ଆଉ ଗୋଟେ କପି ଲେଖି ଏସ୍ପି ପାଖକୁ ଯିବେ, ଏସ୍ପିଙ୍କୁ ଦେବେ। ସେ ବି ଯଦି ରେଜିଷ୍ଟ୍ରେସନ କରୁନାହାନ୍ତି, ତୁରନ୍ତ ଆପଣ ପୋଷ୍ଟ ଅଫିସକୁ ୟୁଜ୍ କରିବେ, ରେଜିଷ୍ଟର୍ଡ ପୋଷ୍ଟ କରିକି ଆପଣ ଥାନାରେ ଦେବେ କିମ୍ବା ଅନଲାଇନ୍ ମଧ୍ୟ ଆପଣ ଏଫଆଇଆର୍ କରିବେ। ଏତିକିରେ ମଧ୍ୟ ସେମାନେ ଯଦି କାର୍ଯ୍ୟ କରୁନାହାନ୍ତି, ତ ଜାଣନ୍ତୁ ସେକ୍ସନ୍ 4କୁ ସେ ଭାୟୋଲେସନ୍ କଲେ। ଏବଂ ଏଇ ଆପଣଙ୍କ ପାଖରେ ଯେଉଁ କପି ଗୁଡ଼ାକ ରହିଛି, ଏଭିଡେନ୍ସ ଅଛି, ସେଇ ଏଭିଡେନ୍ସକୁ ପ୍ରୟୋଗ କରି ଆମେ ପୁଲିସ ଅଫିସର ବିରୁଦ୍ଧରେ କେସ୍ କରିପାରିବା। ଆର ବି ଅଧିକା ଜାଣିବା ପାଇଁ ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ, କାରଣ ଏଟ୍ରୋସିଟିକୁ ରୋକିବା ଆମମାନଙ୍କର ପ୍ରଥମ କର୍ତ୍ତବ୍ୟ। ଓଡ଼ିଶାରେ ଯେଉଁ ପ୍ରକାର ଏଟ୍ରୋସିଟି ହେଉଛି, ସେ ଏଟ୍ରୋସିଟିକୁ ରୋକିବା ପାଇଁ ହେଲେ ସିଙ୍ଗଲ ଆଡ଼ଭୋକେଟ୍ ଭୂଦେବ ମହାନନ୍ଦୀ ଆକୁ ରୋକିପାରିବେ ନାହିଁ। ଆପଣମାନେ ସମସ୍ତଙ୍କୁ ଆଡ଼ଭୋକେଟ୍ ବନିବାକୁ ହିଁ ପଡ଼ିବ ଏବଂ ଏଟ୍ରୋସିଟି ଆକ୍ଟର ସେକ୍ସନ୍ 4କୁ ଜାଣିବାକୁ ହିଁ ପଡ଼ିବ। ପୁଣି ଥରେ ଦୋହରେଇ ଦେଉଛି ଆପଣମାନଙ୍କୁ, ଆପଣଙ୍କୁ ଜାତି ସଂକେତ ଶବ୍ଦ ପ୍ରୟୋଗ ନ କଲେ ବି, ଅଭଦ୍ର ଭାଷା ପ୍ରୟୋଗ ନ କଲେ ବି, ଆପଣଙ୍କ ଧନ ସମ୍ପତ୍ତି କ୍ଷତି କରୁଥିବ, ଆପଣଙ୍କୁ ମାରପିଟ ହେଉଥିବ, ତେବେ ବି ଏଟ୍ରୋସିଟି ଆସିଯିବ। ଏଟ୍ରୋସିଟିର ସେକ୍ସନ୍ 3(2) VA, ଏଇଟା ଏଇ ପ୍ରକାର ସେକ୍ସନ୍, ଯେଡ଼େ ବଡ଼ ପନିସମେଣ୍ଟ ହେଇଥିବ, ଯେଡ଼େ ବଡ଼ ଭୁଲ କରିଥିବ ସେ ଲୋକ, ସେତେ ପରିମାଣରେ ଇଏ ମଧ୍ୟ ସେଇ ଅନୁଯାୟୀ ଦଣ୍ଡ ଦେବ ସେକ୍ସନ୍, ଆଟ୍ରୋସିଟି ଆକ୍ଟ ସେକ୍ସନର 4। ତ 4 ଅନୁଯାୟୀ ଆଉ କ'ଣ କରିପାରିବ ସେ ପୁଲିସ? ଆପଣଙ୍କୁ ଏଫଆଇଆର୍ କଲାବେଳେ ସେ ପୁଲିସ ଅଫିସରର ଡ୍ୟୁଟି କ'ଣ ହେବ? ଏଫଆଇଆର୍ ଥାନାକୁ ଗଲେ ସେ ଆପଣଙ୍କୁ ଯେଉଁ ଏଫଆଇଆର୍ ଲେଖା ହେଲା, ସେଇଟାକୁ ସେ ପଢ଼ିବ ଆଉ ଶୁଣେଇବ। ଶୁଣେଇଲା ପରେ ତାକୁ ସେ କହିବ, ଓରାଲି ଆପଣଙ୍କୁ ପଢ଼ିକି ଶୁଣେଇବ। ଶୁଣେଇଲା ପରେ ଆପଣଙ୍କର ସିଗ୍ନେଚର୍ ନେବ ଫାର୍ଷ୍ଟ। ସେକେଣ୍ଡ, ରେଜିଷ୍ଟେଡ଼ କଲା ପରେ, କପିଟାକୁ ରେଜିଷ୍ଟେଡ଼ କଲା ପରେ ଏଫଆଇଆର୍ କପିଟା ଆପଣଙ୍କୁ, ଇନଫର୍ମେଣ୍ଟକୁ ବା ଆପଣଙ୍କୁ ଯିଏ ଏଫଆଇଆର୍ ଦେଉଛି, ତାକୁ ସେ ଇମିଡ଼ିଏଟ୍ କେଉଁ କେଉଁ ସେକ୍ସନ୍ ଲାଗିଛି, ସେ ସେକ୍ସନ୍ ବିଷୟରେ କହିବ। ବଟ୍ ସବୁବେଳେ ମନେ ରଖିବେ, ସେକ୍ସନ୍ 3 କ୍ଲଜ୍ 2 ରୋମାନ ସବ୍ କ୍ଲଜ୍ VA ଲାଗିବା କମ୍ପଲସରି। ଏହା ଲେଖିବା କମ୍ପଲସରି। ଯଦି ଏଇ ସେକ୍ସନ୍ ପୁଲିସ ଲେଖୁନି, ତାହେଲେ ଏହାକୁ ମଧ୍ୟ ନେଗ୍ଲିଜେନ୍ସି ଅଫ୍ the duty ବୋଲି ଆମେ ଗଣି ନେବା, ଯେଉଁଟାକି 26 ଜାନୁଆରୀ 2016ରେ ଆମେଣ୍ଡମେଣ୍ଟ ହେଇକି ସେକ୍ସନ୍ VA ଲାଗିଛି। ଆପଣଙ୍କୁ ଇମିଡ଼ିଏଟ୍ ଏଫଆଇଆର୍ ହେଇଥିବା କପି ସେ ସର୍ଭ କରିବେ, କପି ସର୍ଭ କରିବେ, କାରଣ ଆଜିକାଲି ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଉଛି। ଆଉ ଆପଣଙ୍କର ଷ୍ଟେଟମେଣ୍ଟ ଇମିଡ଼ିଏଟ୍ ପ୍ରପରଲି ଉପଯୁକ୍ତ ପରିବେଶରେ ଆପଣଙ୍କୁ ଭଲ ବ୍ୟବହାର ଦେଇ ଆପଣଙ୍କ ଷ୍ଟେଟମେଣ୍ଟ ନେବ। ଆଉ ଏଇ କେସ୍ 60 ଦିନ ଭିତରେ ସେ ଚାର୍ଜସିଟ୍ ପଠାଇବ, ତାକି ଆପଣଙ୍କର ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଲା ପରେ ସରକାର ଦ୍ୱାରା ଆପଣଙ୍କୁ ସାହାଯ୍ୟ ମିଳିବ ଏବଂ କେସ୍ ଟ୍ରାଏଲ୍ ବେଳେ ବି ସରକାର ଦ୍ୱାରା ଫାଇନାନ୍ସିଆଲ ସାହାଯ୍ୟ ଆପଣଙ୍କୁ ମିଳିବ। ଏଥିପାଇଁ ଆପଣ ଡିଷ୍ଟ୍ରିକ୍ଟର ଜିଲ୍ଲାପାଳ, ଡିଏସ୍ଡବ୍ଲ୍ୟୁଙ୍କ ସହିତ ଯୋଗାଯୋଗ, DW ସହିତ ଯୋଗାଯୋଗ ରଖିବେ ଏବଂ ପୁଲିସ SP ସହିତ। କୋର୍ଟରେ ଗୋଟେ ଲିଗାଲ ଏଡ୍ ସେଲ୍ ଥାଏ, ଯେଉଁଟାକି 39Aରେ ଗରିବ ଲୋକମାନଙ୍କୁ, ବାବା ସାହେବ ଆମ୍ବେଦକରଙ୍କ ଦ୍ୱାରା ଲେଖାଯାଇଥିବା ସମ୍ବିଧାନର ଆର୍ଟିକଲ 39Aରେ ଗରିବ ଲୋକମାନଙ୍କୁ ଯେଉଁ ସହାୟତା ମିଳେ, ସେଇଠି ଯାଇକି ସେ କେସ୍ଟା ଗଲେ ଆପଣଙ୍କୁ ଆର୍ଥିକ ସହାୟତା ଇମିଡ଼ିଏଟ୍ ମିଳିବ କେସ୍ ଲଢ଼ିବା ପାଇଁ ଏବଂ ଆପଣଙ୍କୁ ସ୍ୱତନ୍ତ୍ର ଓକିଲ ଦିଆଯିବ। ଯଦି ଆପଣ ସେଇ ଓକିଲ ଉପରେ ଡିସାଟିସ୍ଫାଏଡ଼୍ ହେଉଛନ୍ତି, ଆପଣ ନିଜର ଓକିଲ ମଧ୍ୟ ଦେବାର କ୍ଷମତା ଆପଣଙ୍କର ଅଛି। ଏହି ପ୍ରକାର ଭାବେ ଆପଣମାନେ କେସ୍କୁ ଡିଲ୍ କଲେ ଆଟ୍ରୋସିଟି କମିବ। ମନୁବାଦୀ ସିର୍ଫ କାନୁନକୁ ହିଁ ଡରେ, ଆଉ କାହାକୁ ଡରେ ନାହିଁ। ତେଣୁ କାନୁନକୁ ଭଲ ଭାବେ ଜାଣିବା ପ୍ରତ୍ୟେକ ବ୍ୟକ୍ତିର ଆବଶ୍ୟକତା। ଯଦି କାନୁନକୁ ଆପଣ ଜାଣିପାରୁନାହାନ୍ତି, ତାହେଲେ ଆପଣ କିଛି କରିପାରିବେ ନାହିଁ। ଆଜି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର ଆଡ଼ଭୋକେଟ୍ କମ୍ ଥିବା ଦ୍ୱାରା କିମ୍ବା ରାଜନୀତି କ୍ଷେତ୍ରରେ ଦୁର୍ବଳ ରହିବା ଦ୍ୱାରା ବା ଆମର ଏକ୍ଜିକ୍ୟୁଟିଭରେ ଅଫିସର ଠିକ୍ ନଥିବା ଦ୍ୱାରା ଆଉ ଆମର ୟୁନିଟି ନଥିବା ଦ୍ୱାରା ଏମାନେ ଏଇ ପ୍ରକାର ଅତ୍ୟାଚାର କରୁଛନ୍ତି। ଯଦି ଓଡ଼ିଶାରେ ଥିବା ସମସ୍ତ SC, ST ଏକଜୁଟ ହେଇଯାଆନ୍ତି, ମନୁବାଦୀ ଆପେ ଆପେ ଆଟ୍ରୋସିଟି ବନ୍ଦ କରିବ। ଦୋବାରା ଯେମିତି ବ୍ରହ୍ମପୁରରେ ଯେଉଁ ପ୍ରକାର ଘଟଣା ଘଟିଲା ବବଲୁ ନାୟକ ପରିବାରକୁ, ସେଇ ପ୍ରକାର ଘଟଣା ଓଡ଼ିଶାରେ କୌଣସି ଜାଗାରେ ନ ହେଉ, ଏଥିପ୍ରତି ଆମେ ସମସ୍ତେ ଧ୍ୟାନ ଦେବା ଏବଂ ଆଟ୍ରୋସିଟି ଆକ୍ଟର ସେକ୍ସନ୍ 4 ଏବଂ ଆଟ୍ରୋସିଟି ଆକ୍ଟର 3(2) ବିଷୟରେ ଜାଣିବା ବହୁତ ଜରୁରୀ। ତେଣୁ ସେକ୍ସନ୍ 4 ଆପଣଙ୍କୁ ବିଶେଷ ସୁରକ୍ଷା ଦେଉଛି। ଏହି ସୁରକ୍ଷା କବଚଟା ସମସ୍ତ ଲୋକ ଜାଣିବା ଜରୁରୀ। ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ଆପଣମାନେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବେ ତା'ର ଉତ୍ତର ଦେବି ଏବଂ ଆପଣମାନଙ୍କୁ ଆଟ୍ରୋସିଟିରୁ ବଞ୍ଚାଇବା ପାଇଁ ଆମେ ସଦାସର୍ବଦା ଚେଷ୍ଟା କରୁଛୁ। Thank you.